ଶବ୍ଦର ପ୍ରତିଶବ୍ଦ ଲେଖିବାକୁ ଯାଉଛେ। ତମେ ମାନେ ଦେଖିପାରୁଥିବ, ଏଇଠି ପାଞ୍ଚଟି ଶବ୍ଦ ଅଛି। ତ ସେଗୁଡ଼ିକର ଯୋଉ ପ୍ରତିଶବ୍ଦ ଆମେ ଲେଖିବା, ତେଣୁ ଆମେ ଜଣେ ଜଣେ କରିକି ଆସିବା। ଗୋଟିଏ ଯୋଉ ଶବ୍ଦ ଅଛି, ସୂର୍ଯ୍ୟ, ଧନ, ଆଖି, ସମୁଦ୍ର ବା ଝିଅ, ତାର ଆମେ ପାଞ୍ଚଟି ଲେଖେ କଣ ଲେଖିବା? ଲେଖିବା। ତ ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଲେଖିବା। ସୂର୍ଯ୍ୟ ପାଇଁ କୋଉମାନେ ଲେଖିବ ପ୍ରତିଶବ୍ଦ? ଆସ। ତିନି ଜଣ ହିଁ ଲେଖ। ଭେରି ଗୁଡ୍, ତାଳି। ବାହାର କରେ। ଏଇଟା ଜୁଲାଇ ମାସର ପ୍ରତିଶବ୍ଦ। ପାଖୁଡ଼ା ବଡ଼ ଅଛି ତ ସେଇ ହିସାବରେ ବଡ଼ କରିକି। କଣ ଲେଖା ହେଲା? ଗୋଟେ
କନ୍ୟା।
Very good, କନ୍ୟା। ହାତ ଲଗା। କଣ ଲେଖା ହେଲା? ଧନର ପ୍ରତିଶବ୍ଦ ଲେଖିବା ବର୍ତ୍ତମାନ। କଣ ଲେଖା ହେଲା? Very good. Next. ସମ୍ପଦ। ହଁ। କଣ ଲେଖା ହେଲା? ବିଭବ। ହେଲା, ଏଇଟା ହଉଛି ବିଭବ। ତାଳି। ବର୍ତ୍ତମାନ ଆମେ ସମୁଦ୍ରର ପ୍ରତିଶବ୍ଦ ଲେଖିବା। କଣ ଲେଖାଗଲା?
ସିନ୍ଧୁ।
ଜଳଧି।
ପାହାଡ଼।
ଛୋଟ ଛୋଟ ହେଇଗଲା ପାରାବାର। କଣ ଲେଖା ହେଲା? ବର୍ତ୍ତମାନ ଆମେ ଆଖିର ପ୍ରତିଶବ୍ଦ ଲେଖିବା।
ଠିକ ଅଛି। Very good. ତ ତମେ ମାନେ ଏଇଠି ଦେଖିପାରୁଥିବ, ପ୍ରତ୍ୟେକ ସୂର୍ଯ୍ୟ, ଧନ, ଆଖି, ସମୁଦ୍ର ଏବଂ ଝିଅର କଣ ସବୁ ଲେଖାଗଲା?
ପ୍ରତିଶବ୍ଦ।
ପାଞ୍ଚଟି ଲେଖାଏଁ ପ୍ରତିଶବ୍ଦ ଆଜି ଆମେ ଶିଖିଲେ। ଠିକ ଅଛି।